ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବହୁତ ଭଲରେ ଥିବେ।
ଆଉ ଆଜି ଆମେ ବହୁତ ମାନେ ଲେଟ୍ ହେଇଗଲା ଆମର ଭିଡ଼ିଓ ପକେଇବା, ତ ଟିକେ ମାନେ ଦେହ ପା ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଆମେ ଆଜି ଭିଡ଼ିଓ ନେଇକି ଆସିଛୁ ଉପମା, ସକାଳର ବ୍ରେକଫାଷ୍ଟ, ମର୍ଣ୍ଣିଂ ବ୍ରେକଫାଷ୍ଟ, ଉପମା, ବରା ଆଉ ଘୁଗୁନି ତା ସହିତ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଦେଖିବା ଆଜି କିଏ ଜିତୁଛି, କିଏ ହାରୁଛି।
ଯିଏ ହାରିବ ତା ପନିଶମେଣ୍ଟ।
ପନିଶମେଣ୍ଟ ତ ଦିଆଯିବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଉପମା ପା ଘରରେ ନା ଘରେ ବନା ହେଇଛି, ଖାଲି ବରା ଟିକେ ବାହାରୁ ଆସିଛି। ଯେଉଁ ଜିନିଷ ବନେଇ ପାରିବ ଘରେ ବନେଇ ଖାଇବାଟା ଭଲ ନା କଣ? ସବୁବେଳେ ବାହାରେ ବନେଇବାଟା ଭଲ ନୁହଁ। ଉପମା ଖାଇଲେ ତଣ୍ଟି ଲାଗେନି ନା, ପାଣିଟା ନିହାତି ଦରକାର।
ଓହୋ।
ମୁଁ ଜିତିଗଲି। ମିସେସ୍ ହାରିଗଲେ।
ହଁ, ଆପଣ ସବୁ ଦେଖିଲେ, ମୁଁ ଜିତିଲି ଆଉ ଇଏ ହାରିଲେ ଆମର ପ୍ରତି ପରମେଶ୍ୱର। ଆଉ ପନିସମେଣ୍ଟ ବି ଦବାକୁ ମିଳିବ। ମୁଁ ବହୁତ ଥର ହାରୁଛି। ବହୁତ ପୁଅ କହୁଛି, ମାମା ଜିତିଗଲୁ। ତ ଚାଲନ୍ତୁ, ପନିସମେଣ୍ଟ କ'ଣ ରହୁଛି ଦେଖିବା ଆଉ ପନିସମେଣ୍ଟଟା ଦେବା ଆଉ।
ଅପେକ୍ଷାରେ ରହିଲୁ ଆଉ।
ତ ଚାଲନ୍ତୁ, ପନିସମେଣ୍ଟ ନେଇକି ଆସିବା। ହଁ, କୁହ।
ପନିଶମେଣ୍ଟର ପାଳି, ଦେଖିବା ମିସେସ୍ କ'ଣ ପନିଶମେଣ୍ଟ ଦେଉଛନ୍ତି।
ଇଏ ହେଲା, ଯେହେତୁ ଆମେ ଆଜି ଜଳଖିଆ ମାନେ ବ୍ରେକଫାଷ୍ଟ ଚ୍ୟାଲେଞ୍ଜ କରିଥିଲୁ, ତ ଏଇଟା ହେଲା ତ ଗୁଲୁଗୁଲା। ଗୁଲୁଗୁଲା ଖାଲି ତ ଖାଇଲେ ପନିସମେଣ୍ଟଟା ହେବନି ନା, କାରଣ ପନିସମେଣ୍ଟ କ'ଣ ରହିବ? ଗୁଲୁ ତ ମିଠା, ଏ ମାନେ ଗୁଲୁଗୁଲା ତ ମିଠା। ତ ତା ସହିତ ତାକୁ ଫାଳ କରିବା। ଏଠି ଅଛି ଆମର ଧନିଆ ଗୁଣ୍ଡ, ଏଠି ଅଛି ଜିରା ଗୁଣ୍ଡ। ତାକୁ ଟିକେ ମଡ଼େଇବା। ତାପରେ ଦେଖନ୍ତୁ, ହଜବେଣ୍ଡ ଖାଇବେ। ଆଉ ଟିକେ ଟିକେ ମଡ଼େଇବ, ପୁରା ଏକାଥର ଗ୍ୟାସ୍ ଫ୍ୟାସ୍ କଟିଯିବ। କେମିତି ଲାଗୁଛି?
ଓ, ଶେଷ କର।
ଶେଷ କରିବି? ଭଲ ଲାଗୁନି? ଆଉ ଏଇ ଫାଳଟା ରଖିଛି, ତା ପଛରେ ଖାଇଦେବ ଆଉ କ'ଣ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ please like, share and subscribe କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।